ଲକଡାଉନ୍ ଲାଗି ରାଜ୍ୟରେ ସୃଷ୍ଟି ହୋଇଛି ଅସ୍ୱାଭାବିକ ପରିସ୍ଥିତି। ହୀରାକୁଦ ଆଇଟିଆଇ ଗୁଜାତଳ ନିକଟରେ ଥିବା କଳ୍ପତରୁ ସେବାଶ୍ରମରେ ଅନ୍ତେବାସୀମାନେ ସମ୍ମୁଖୀନ ହେଉଛନ୍ତି ବହୁ ଅସୁବିଧାରେ। ଏହାର କାରଣ ବର୍ତ୍ତମାନ ଲକଡାଉନ୍ ପାଇଁ କୌଣସି ଅନୁଷ୍ଠାନ ବା ବ୍ୟକ୍ତିବିଶେଷଙ୍କ ନିକଟରୁ ଆସୁଥିବା ଦାନ କିଛି ଦିନ ହେବ ବନ୍ଦ ହୋଇଛି। ଏହି କାରଣରୁ ଆଶ୍ରମର ଅନ୍ତେବାସୀମାନଙ୍କର ଦୈନିକ ଖାଦ୍ୟ ବ୍ୟବସ୍ଥା ଓ ପାଠ ପଢ଼ାପଢ଼ି ପୂରାପୂରି ଦୋହଲି ଯାଇଛି। ଏହାକୁ ଆଖିରେ ରଖି ସ୍ଥାନୀୟ ମା ମଙ୍ଗଳା ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ଖାଦ୍ୟ ବଣ୍ଟନ ସହ ପଢ଼ିବା ପାଇଁ ଖାତା, ବହି ଓ କଲମ ଆଦି ବ୍ୟବସ୍ଥା କରାଯାଇଥିଲା। ଏଥିରେ ସଭାପତି ଜି ହିମାଙ୍କ ସହିତ ପୁଷ୍ପାଞ୍ଜଳି ପ୍ରଧାନ, ପ୍ରତିମା ବେହେରା, କୁମୁଦିନୀ ବେହେରା, ସରୋଜିନୀ ଦାସ, ପଦ୍ମା ଗୌଡ଼, ମାନସ ପଢ଼ିଆରୀ ଏବଂ ଆଉ କେତେଜଣ ସହଯୋଗ କରିଥିଲେ।